ଭଗବାନ କୃଷ୍ଣ କହିଲେ, ତମେମାନେ ସମସ୍ତେ ଇନ୍ଦ୍ରଙ୍କୁ ପୂଜା କରୁଛ, ମୁଁ ମନା କରୁନି, ପୂଜା କରିବାଟା ଖରାପ ନୁହେଁ। ପୂଜାଠୁ ବଡ଼ ଜିନିଷ ଦୁନିଆରେ କିଛି ନାହିଁ। ଯିଏ ଯାହାକୁ ପୂଜା କରୁ ଆଜ୍ଞା, ବାପା ନିଜ ଠାକୁର ଘରେ ଠାକୁରଙ୍କୁ ପୂଜା କରନ୍ତୁ, ବାପା ମାଙ୍କୁ ପୂଜା କରନ୍ତୁ, ଗୁରୁଙ୍କୁ ପୂଜା କରନ୍ତୁ, ବ୍ରାହ୍ମଣ ବୈଷ୍ଣବଙ୍କୁ ପୂଜା କରନ୍ତୁ, ମନା ନାହିଁ ଆଜ୍ଞା। ଯେକୌଣସି ମୂର୍ତ୍ତି ଠାକୁର ଏମାନଙ୍କୁ ପୂଜା କରନ୍ତୁ, ଭଲ। ପୂଜା କଲେ ଆତ୍ମା ଶାନ୍ତି ଆସିଥାଏ, ପୂଜା କଲେ ମାନସିକ ସ୍ତରରେ ଆମେ ଶାନ୍ତି ପାଇଥାନ୍ତି ଏବଂ ପୂଜାର ଅନେକ ପ୍ରଭାବ ମଧ୍ୟ ଆମ ଉପରେ ପଡ଼ିଥାଏ। କାହିଁ କହିଲେ ପୂଜା, ପୁ ଅର୍ଥ ହେଲା ପୁତ, ଯା ଅର୍ଥ ଜାତ। ଯାହା କରିବା ଦ୍ୱାରା ଆମ ମନରେ, ଆମ ଆତ୍ମାରେ, ଆମ କାୟାରେ, ଆମ ପ୍ରାଣରେ ପୁତତା ବା ପବିତ୍ରତା ଜନ୍ମ ହେଇଥାଏ, ତାହାର ନାମ ହିଁ ପୂଜା ହେଇଥାଏ। ତେଣୁ ତମେ ପୂଜା କର, ମନା ନାହିଁ, ସବୁ ଠିକ ଅଛି, କିନ୍ତୁ ଗୋବର୍ଦ୍ଧନ ପର୍ବତ କଥା ଥରେ ଭାବ। ଗୋପପୁରବାସୀମାନେ କହିଲେ, ଆରେ କୃଷ୍ଣ, ତୁ କାହିଁକି ବାରମ୍ବାର ଗୋବର୍ଦ୍ଧନ ପର୍ବତ କଥା କହୁଛୁ? କୃଷ୍ଣ କହିଲେ, ଶୁଣ, ଇନ୍ଦ୍ର ତମେ କେବେ ଇନ୍ଦ୍ରକୁ ଦେଖିନା? କହିଲା ନାହିଁ। ତମେ ଯାହା ଭୋଗ ଦଉଛ ସିଏ କେବେ ଖାଇଛି ତମେ ଜାଣିନା? ନା ନାହିଁ। ସିଏ ତମର ବର୍ଷା କରୁଛି ନ କରୁଛି ଏ କଥା ବି ତମେ ଜାଣିନା? କହିଲା ନା, ବର୍ଷା ତ ହେଉଛି। କହିଲା ବର୍ଷା ତ ତା ବର୍ଷା ଋତୁରେ ବର୍ଷା ହେଉଛି, ଏଥିରେ ଇନ୍ଦ୍ରଙ୍କର କ'ଣ ଅଛି? ବରଂ ଗୋବର୍ଦ୍ଧନ ପର୍ବତ ଆମକୁ ସବୁ କିଛି ଦଉଛି। ଏ ପର୍ବତ ଆମକୁ ଯେଉଁ ପବନ ହେଉଛି, ପବନରେ ଆମ ବୃନ୍ଦାବନର ଗୋପପୁରର ଘର ଦ୍ୱାର ସବୁ ଉଡ଼ିଯାଏନ୍ତା, କିନ୍ତୁ ପର୍ବତ ଅଟକେଇ ଦେଉଛି ପବନକୁ। ଆମେ ପବନ ଏତେ ଯେଉଁ ବାତ୍ୟା ପବନ ଆମେ ପାଉନାହାନ୍ତି। ଏବଂ ଆମ ଗୋବଛା ମାନେ ଏଇ ଗୋବର୍ଦ୍ଧନ ପର୍ବତ ତଳେ ଚରି ବହୁତ ଘାସ, ବହୁତ କିଛି ଖାଦ୍ୟ ପାଉଛନ୍ତି ଏମାନେ। ଗୋବର୍ଦ୍ଧନ ପର୍ବତ ଆମକୁ ଖାଦ୍ୟ ଦେଉଛି, ଆମ ଗୋବତ୍ସାମାନେ ଖାଉଛନ୍ତି ସେଥିରୁ। ଏବଂ ଆମ ରକ୍ଷାକର୍ତ୍ତା ହିସାବରେ ଗୋବର୍ଦ୍ଧନ ପର୍ବତ ଅଛି, ଆମକୁ ରକ୍ଷା କରୁଛି, ଗୋଟାଏ ଦିଗରୁ ଆମକୁ ବଞ୍ଚଉଛି। ଏବଂ ଏଇ ଗୋବର୍ଦ୍ଧନ ପର୍ବତରୁ ପଥର ଆଣି ତମେ ସବୁ ବୃନ୍ଦାବନରେ ଘରଦ୍ୱାର ତିଆରି କରିଛ। ଆମକୁ ଘର ଦେଇଛି ଗୋବର୍ଦ୍ଧନ ପର୍ବତ, ଆମ ଗୋ ବଛାମାନଙ୍କୁ ଦାନା ଦେଇଛି ଗୋବର୍ଦ୍ଧନ ପର୍ବତ, ଏବଂ ଆମକୁ ରକ୍ଷା କରୁଛି ଗୋବର୍ଦ୍ଧନ ପର୍ବତ। କୁହ ତ, ଇନ୍ଦ୍ରଙ୍କୁ ପୂଜା କରିବା ନା ଗୋବର୍ଦ୍ଧନ ପର୍ବତକୁ ପୂଜା କରିବା? ତମେ ନିଜେ ଭାବି କୁହ। ଗୋପପୁରବାସୀମାନେ କହିଲେ, ନାଇଁ କୃଷ୍ଣ, ତମେ ଠିକ କହୁଛ, ତାହେଲେ କ'ଣ କରିବା? ନା, ଏ ବର୍ଷ ଯାହା ପୂଜା ହବ ଇନ୍ଦ୍ରଙ୍କର ପୂଜା ହବନି, ଏ ବର୍ଷ ହବ ଗୋବର୍ଦ୍ଧନ ପର୍ବତର ପୂଜା। ଗୋପପୁରବାସୀମାନେ କିଛି ଥିଲେ କହିଲେ, ଆଚ୍ଛା କହ୍ନେଇ, ର ର ର ର ଟିକେ। ନା କ'ଣ? ଆଚ୍ଛା କହ୍ନେଇ, ତୁ ଏବେ ଆମକୁ କହୁଥିଲୁ ଯେ ତମେ ଇନ୍ଦ୍ରଙ୍କୁ ପୂଜା କରୁଛ, ତମେ ଯେଉଁ ଭୋଗରାଗ ଦଉଛ ଇନ୍ଦ୍ର ଖାଉଛନ୍ତି ନା? ତମେ ପଚାରୁଥିଲୁ ନା? ହଁ। ଆମେ ମନା କଲୁ ନା, ଇନ୍ଦ୍ର ଖାଇବାଟା ଆମେ ଦେଖିନୁ, ସେ କେବେ ଖାଆନ୍ତିନି ନା। ହଁ। ଆଚ୍ଛା କହ୍ନେଇ, ତୁ କହୁଛୁ ଗୋବର୍ଦ୍ଧନ ପର୍ବତକୁ ପୂଜା କରିବାକୁ ନା? ହଁ। ଆଚ୍ଛା, ଗୋବର୍ଦ୍ଧନ ପର୍ବତକୁ ବି ଆମେ ଭୋଗ ଦେବୁ ନା? ହଁ। କିନ୍ତୁ ଗୋବର୍ଦ୍ଧନ ପର୍ବତ କ'ଣ ଆସି ଖାଇବ ସେ ଭୋଗ? ଭଗବାନ କୃଷ୍ଣ କହିଲେ, ହଁ ଖାଇବ, ମୁଁ ଦେଖେଇଦେବି, ତମେ ମାନେ ଦେଖିବ, ଗୋବର୍ଦ୍ଧନ ପର୍ବତ ନିଜେ ଆସିକି ଭୋଗ ଖାଇବେ।